ତେଣୁ ମାଇପ କରିବ କି ଶସ୍ତ୍ର ତେଜିବାକୁ ବିଷ ଅତି ପାଣ୍ଡୁକ ଏ ଅତି ପାଣ୍ଡୁକ।
ଧିକା ଧିକା ବୁଦ୍ଧି ତୋର ଅବିବେକ ଅତି ପାଣ୍ଡୁକ। ଛିଣ୍ଡାଳି ଅଟୁ ପାର୍ବତୀ ଲୋ ନ ଛାଡ଼ିଲୁ ଦୁଷ୍ଟମତି, ପତି ପରେ ସେବା କରୁ ସଭାରେ ମହତ ସ୍ଥାନ। ଏ କି ରୀତି ତୋର ଲୋ, ଏ କି ରୀତି ତୋର। ଆଜଠାରୁ ଆମ ଘରୁ ହୁଆ ଦୂର ଲୋ, ଏ କି ରୀତି ତୋର।
ରୁଦ୍ର କୋପ ଦେଖି କାଳୀ ତକ୍ଷଣେ ତେଜିଲେ କରିଣ ବହୁ ବିନତି ଯାତ୍ରା ବିଧି ପଚାରି।
କହୁଛନ୍ତି ହର ଲୋ, କହୁଛନ୍ତି ହର। ଫଳାଇ ସତ ଥାଉ ସୁଜ୍ଞାନ କହୁଛନ୍ତି ହର। ଶୁଣଲ ପ୍ରିୟସୀ ଉମା ହରିହର ବ୍ରହ୍ମା ତିନି ଭୁବନ ଠାକୁର ଶ୍ରୀଜୀ ଅଛୁ ଚରାଚର ଗୌରୀ।
ପୁଣି ପୂଜନ୍ତି ଗୌରୀ ଯାତ୍ରା ବିଧାନ କିପରି କହ କହ ତ୍ରିଲୋଚନ।
ଶୁଣି ତ ସାରେ ଉମା ଈଶ୍ୱର ହେ। କେଉଁ ମାସ କେଉଁ ଦିନ ଶଙ୍କର ହେ। ଅନୁକୂଳ ସମାପନ ଈଶ୍ୱର ହେ। କୁମ୍ଭାନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଇଁ ତୋଳିବାକୁ ଗୌରୀ ଲୋ। ମହଦଧି ନିକଟକୁ ଗୌରୀ ଲୋ। ଦଣ୍ଡ ମାଗି ବରୁଣକୁ ଗୌରୀ ଲୋ। ପାଟଦଣ୍ଡ ଗୌରୀ ବେତାକୁ ବି ଆଣି ସମର୍ପିବେ ତହିଁ। ଧର୍ମରାଜା ଦଣ୍ଡ ତାରି ଆଗରେ ଥିବେ ଉଭାରି। ଦିଗପାଳେ ଝୁଣା ମାରି କହି ନର ନାରୀଙ୍କୁ ତୋଷିବା, ଖୁସି ହୋଇ ନ ନାଚିବା। ସଦା ପାଦେ ଦେବା, ସଦା ପାଦେ ଦେବା ଗୌରୀ ଗୋ। କରିବା ବଚନେ ଗନ୍ଧର୍ବ ଚଢ଼ାୟ ନାଚ କରିବ। ଚନ୍ଦ୍ର ବଚନେ ରୋହିଣୀ ଆସି ଏବେ ଚଢ଼ାୟଣୀ। କାଇବେ ସେ ନାନା ଛାଡ଼ି ଲୋ, କାଇବେ ସେ ନାନା ଛାଡ଼ି ଗୌରୀ ଲୋ। ନାଚିବେ ବେଣୀ ପରାଣୀ ଲୋ, ନାଚିବେ ବେଣୀ ପରାଣୀ ଗୌରୀ ଲୋ। ମେନକାର ସାପ୍ୟ ବଳେ ଜାମଳା ଅର୍ଜୁନ ହେଲେ, ସେ ଆସି ହେବେ ସଉରା ସଉରାଣୀ ଅପସରା। ରସିକ ରତନ ହାର, ରସିକ ରତନ ହାର ଗୌରୀ ଲୋ।